କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ
ସେୟାର କରନ୍ତୁ।
ସେୟାର କରନ୍ତୁ, ବେଲ୍ ଲାଇକ୍ ଉପରେ ଦବାନ୍ତୁ ହାତ।
ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ହାପି ଭିଲେଜ୍ ଲାଇଫ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଟାଇମ୍ ଆସିକି ହେଲାଣି 4ଟା ଆଉ ଆଜି ଏବେ ହିଁ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ସୋ ଦେଖନ୍ତୁ, କ'ଣ ବ୍ଲଗ୍ କରିବି କିଛି ଜଣା ନାହିଁ, ସେମିତି କିଛି କଣ୍ଟାକ୍ଟ ବି ନାହିଁ। ଦେଖିବା ଚାଲନ୍ତୁ କୁଆଡ଼େ କ'ଣ ହେଉଛି, ଟିକେ ଆପଣମାନଙ୍କୁ ବୁଲେଇକି ଦେଖାଉଛି ଆମର। ଦେଖିବା, ଆଜି ତ ରବିବାର, ପ୍ରିନ୍ସର ଛୁଟି ଅଛି, ଟ୍ୟୁସନ୍ ଯାଇନି ଆଉ ତା ବାବାଙ୍କ ସହିତ ଟିକେ ବାହାରକୁ ଯାଇଛି। ଡୁବୁନ ଜାଣିଥିବେ ସବୁବେଳେ ଉପରଓଳି ଟିକେ ବୁଲିବା ପାଇଁ ଯାଏ, ତାର ଖାଇସାରିଲାଣି, ବୁଲିବା ପାଇଁ ଯାଇଛି। ମୋର ଏବେ କିଛି କାମ ନାହିଁ, ଭାବିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦିଏ। ଆଉ ଯାଉଛି ଟିକେ ଘର ଟିକେ ଝାଡ଼ୁ ମାରିଦେବି, ତାପରେ ବାରିପଟେ ଅଲଗା ଟିକେ କାମ ଅଛି, ପାଣି ଫାଣି ନେଇକି ସବୁ ସଫାସୁତୁରା କାମ। ଆଉ ଦେଖିବା ଚାଲନ୍ତୁ, ଦେଖନ୍ତୁ ବ୍ଲଗ୍ଟା କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ଝାଡ଼ୁ ଫାଡ଼ୁ ସବୁ ସରିଗଲା ଆଉ ମୁଁ ଆସିଛି। ଦେଖନ୍ତୁ ଏଇଟା କ'ଣ ନେଇକି, ଏଇଟା ହେଉଛି ଆମର ପ୍ରିନ୍ସର ଶୀତଦିନିଆ ବସ୍ତ୍ର, ମାନେ ତା ମଫଲରଟା ଗୋଟେ ପଟ ଅଛି ଆଉ ଗୋଟେ ପଟ ସେ ପୁରାପୁରି ଛିଣ୍ଡେଇ ଦେଇଛି। ଦେଖନ୍ତୁ ପୁରା ଓଲାରିକି କାଢ଼ି ଦେଇଛନ୍ତି ଦୁଇ ଭାଇ ଯାକ ଖେଳି ଖେଳିକିନା। ଯାଉଛି ୟାକୁ ସିଲେଇ କରିଦେବି ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଛୁଞ୍ଚି ଆଉ ସୂତା ନେଇକିନି ପଳେଇ ଆସିଛି ଆଉ ଛୁଞ୍ଚି ସୂତା ସାହାଯ୍ୟରେ ୟାକୁ ଭଲ ଭାବରେ ସାହାଯ୍ୟ କରିଦେଉଛି। ଏଇଟା ପୁରାପୁରି ଶୀତ ଦିନଠୁ ଛିଣ୍ଡିକିନା ପଡ଼ିଛି ଯେ ଏପର୍ଯ୍ୟନ୍ତ ମୁଁ ସିଲେଇ କରିପାରୁନି। ଏତେ କାମରେ ବ୍ୟସ୍ତ ପିଲାଙ୍କ ଧନ୍ଦାରେ ରହିଯାଇଛି। ସେ ବି ଯେମିତି ସେଇ ଥାକରେ ପଡ଼ିଥିଲା, ତ ମୁଁ ଭାବିଲି ଏବେ ୟାକୁ ସଫା କରିକି ରଖିଦେବି, ତ ସିଲେଇ କରିଦିଏ, ତାପରେ ସଫାସୁତୁରା କରିକିନା ରଖିଦେବି। ତାକୁ ଭଲସେ ଜଏଣ୍ଟ କରିକି ସିଲେଇ କରିବାକୁ ପଡ଼ୁଛି, ନହେଲେ ଖସିଗଲେ ପୁଣି ଫିଟିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଭଲ ଭାବରେ ସିଲେଇ କରିଦେଉଛି। ଏଇ ସିଲେଇ କରିବାଟା ମୋ ମାଉସୀଙ୍କଠୁ ମୁଁ ଶିଖିଛି। ଆଉ ପ୍ରତ୍ୟେକ ଘରର ମାନେ ନାରୀମାନେ, ସ୍ତ୍ରୀ ଲୋକମାନେ ଏଇ ସିଲେଇ କରିବାଟା ଜାଣିବା ଦରକାର। କେତେବେଳେ ଛୋଟ ଛୋଟ ଜିନିଷ କିଛି ବି ଯେଉଁଟା ନିଜର ବ୍ୟବହାରରେ ଆସୁଥାଏ, ସେଇଟା ବି ନିଜେ ନିଜେ କରିପାରିବା ଦରକାର। ତ ମୁଁ ବି ଏମିତି ଶିଖିଛି, ନିଜେ ନିଜେ ଅଧିକାଂଶ ସିଲେଇ କରିଦିଏ। ଏଇଟା ଆମର କମ୍ପ୍ଲିଟ୍ ହେବା ଉପରେ, ଏବେ ମୋର ପୁରା ସିଲେଇ ସରିଗଲାଣି। ମୁଁ ତାକୁ ଛିଣ୍ଡେଇ ଦେଉଛି ଏବେ ସୂତାଟାକୁ ପୁରା ଭଲସେ ଗଣ୍ଠି ପକାଇକି। ଦେଖନ୍ତୁ ହେଇଗଲା ମୋର ପୁରାପୁରି ଏଇଟା ସିଲେଇ। ତ ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଆଉ ତାକୁ ଭଲସେ କାଲିକି ସଫା କରିକି ତାକୁ ରଖିଦେବା, ନହେଲେ ପୁଣି ଯେଉଁ ଅପରିଷ୍କାର ହେଇଯିବ, ତାପରେ ଏଇଟା ଯାଇକି ପୁଣି ଶୀତ ଦିନେ ଯାଇ କାମରେ ଆସିବ। ଡୁବୁନ ବାବୁ ଯାଇଥିଲେ ବୁଲିବା ପାଇଁ ଆଉ ଏବେ ଏମାନେ ସବୁ ତାଙ୍କୁ ଛାଡ଼ି ଆଣିଛନ୍ତି। ସେ ବହୁତ ଦୁଷ୍ଟ ହେଉଛି, ଇଆଡ଼େ ସିଆଡ଼େ ଖାଲି ପଳଉଛି ନା କି ଚାଲି ଚାଲିକିନା। ଆଚ୍ଛା, ତମେମାନେ ସବୁ କିଏ କହିଲେ, ତମ ନାଁ କ'ଣ? ଖୁସି ସାହୁ। ସାହୁ ଲଗେଇଦେଲେ ସିନା। ହଁ, ମୋ ସର୍ଟ ନେମ୍ ସାହୁ କହିବା କିଛି ଦରକାର ନାହିଁ, ନାଇଁ କି? ଆଉ ତମେ କିଏ କହିଲ, ତମ ନାଁଟା କ'ଣ? ଇଏ ଆମର ଦିଶା ମ୍ୟାଡ଼ାମ ଆଉ ଇଏ ହେଉଛନ୍ତି ଆମର, ଜାଣିଥିବେ ତ, ଆମ ସାନ ନଣନ୍ଦ ଆଉ ଦୀପି, ନାଇଁ କି? ଆଉ ସେମାନେ ସବୁବେଳେ ଆମ ପୁଅକୁ ଏମିତି ଧରନ୍ତି ଆଉ ଟିକେ ସେ ଦୁଷ୍ଟାମି ଯେତେବେଳେ କରେ, ତାକୁ ତାପରେ ଆଣିକିନା ଘରେ ଛାଡ଼ି ଦେଇକିନା ଯାଆନ୍ତି। କୁହନ୍ତି ତମ ପୁଅ ଭାରି ଦୁଷ୍ଟ ହେଉଛି, ନିଅ, ଆଉ ଆମେ ଧରିପାରିବୁନି, ସେ ଏତେ ଦୌଡ଼ୁଛି, ଆମେ ତା ପଛେ ପଛେ ବୁଲି ଜମା ପାରିବୁନି, ନାଇଁ? ଆଉ ତମେ ଏଇନେ କ'ଣ ଖେଳିବ କହିଲ ଦେଖି?
ଆମେ ଖେଳିବୁ ଲୁଚା ଲୁଚୁଣି।
ମା, ଲୁଚା ଲୁଚୁଣି ଖେଳିବେ ସେମାନେ ଏଇନେ। ହଉ, ତମେ ଆଣି ମୋ ପୁଅକୁ ଖେଳେଇବନି ନାଇଁ କି?
ଖେଳି ଯାଆନ୍ତି ଯେ ସେ ଖାଲି ପାଦେ ବୁଲି ଯାଉଛି।
ଓ, ସେ ଖାଲି ପାଦରେ ପଳେଇ ଯାଉଛି, ସେଥିପାଇଁ ତାକୁ ଆଉ କ'ଣ ଖେଳେଇବ? ତାକୁ ଘରେ ଛାଡ଼ିଦେଲେ ସିଏ ତାର ଏକୁଟିଆ ଆଡ଼େ ଅପା ପାଖରେ ବସିଥିବ ଆଉ ଏମାନେ ସବୁ ତାଙ୍କର ଏନ୍ଜୟ କରିବେ, ଖେଳୁ ଖୁଳାକିନି ମସ୍ତି କରିବେ ଆଉ ନାଇଁ। ହଁ, ହଉ ଟିକେ। ଆଉ ତମର ସବୁ କୋଉ କୋଉ କ୍ଲାସ୍ ହେଲା କୁହ?
ମୋର ପଞ୍ଚମ।
ଆଉ ତମର?
ପଞ୍ଚମ।
ଆଉ ତମର? ତମର ବି ଷଷ୍ଠ ନାଇଁ କି? ସେମାନେ ସବୁ ସାଙ୍ଗ। ଏନେ ତ ଜାଣିଥିବେ ଖରାଦିନ ଛୁଟି ହେଇଛି ଆଉ ସେମାନେ ସବୁ ଖାଲି ଖେଳୁଛନ୍ତି ଆଉ ନାଇଁ କି? ଉପରବେଳା 4ଟା 5ଟା ହେଲା ମାନେ ସେମାନେ ତାଙ୍କର ସାଙ୍ଗ ସରିସା ହେଇକିନା ପଳେଇ ଆସୁଛନ୍ତି ଖେଳିବା ପାଇଁ। ମୋ ପୁଅ ବି ଯାଉଛି ତାଙ୍କ ସହିତ, ବେଳେବେଳେ ଖେଳୁଛି। ତାପରେ ସେମାନେ ପଳେଇ ଆସୁଛି, ଏମାନେ ଯିବେ ଖେଳିବେ ଆଉ। ହଉ ହଉ, ତାକୁ ଛାଡ଼ି ଦେଇକିନି ଯାଅ, ଆଉ କ'ଣ କରିବା, ସେ ତ ଦୁଷ୍ଟ ହେଉଛି ଖାଲି ଆଉ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଚୁଲି ଲିପିବା ପାଇଁ ପଳେଇ ଆସିଲି ଆଉ ଗୋଟେ ବଡ଼ ମାଟି ଟେଳାକୁ ନେଇକିନି ଆସିଛି। ଏ ମାଟିଟାକୁ ଏବେ ଭଲ ଭାବରେ ଗୁଣ୍ଡ କରିଦେଉଛି। କମାଇନା ଦେଖନ୍ତୁ, ଆମ ଚୁଲିଟା ଭାଙ୍ଗି ଯାଇଛି, ତାକୁ ଟିକେ ନେସିବାକୁ ପଡ଼ିବ ମାଟିରେ। ସିଆଡ଼େ ଡୁଗୁନୁ ଖାଲି କାନ୍ଦୁଛି, ସେମାନେ ତାକୁ ଛାଡ଼ିକି ପଳେଇଲେ ତ ତାର ଘରକୁ ଆସିବାର ଇଚ୍ଛା ନଥିଲା, ଖାଲି ରାସ୍ତାରେ ବୁଲିବାର ଇଚ୍ଛା ଥିଲା।
ଟାଣ ହୋଇକିନା ଅଛି, ଜମାରୁ ବି ଗୁଣ୍ଡ ହଉନି। ହ୍ୟାଲୋ, ଓହୋ, ହେଲା। ଏବେ ଏଥିରେ ଟିକେ ପାଣି ପକେଇକିନା ଆମେ ବତୁରେଇ ଦେବା। ତାପରେ ଯାଇ ଚୁଲିଟାକୁ ଟିକେ ନେସିଦେବା। ବହୁତ ଗୁଡ଼େ ଭାଙ୍ଗି ଯାଇଛି।
ହଉ, ଏବେ ହେଇଗଲା ଆମର। ମାଟି ଟିକେ ଭିଜି ଯାଉ, ତାପରେ ମୁଁ ଲିପିଦେବି ଚୁଲିଟା। ତ ପାଣି ଆଣିବା ଭିତରେ। ଚୁଲିଟାକୁ ଟିକେ ଓଦା କରିଦେଲେ କଣ ହେଲା, ନହେଲେ ମାଟିଟା ଭଲସେ ଲାଗିବନି।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସେ ଚୁଲିଟା ପୁରା ଲିପା ସରିବା ଉପରେ। ଆଉ ମୁଁ ଏବେ ଭଲସେ ଯେଉଁ ଦେଖନ୍ତୁ କେମିତି ଭାଙ୍ଗି ଭାଙ୍ଗି ଯାଇଥିଲା ଟିକେ ସାମ୍ନାରୁ, ତାକୁ ଭଲସେ ପୁରା ଲିପି ଦେଇଛି। ଏବେ ଖାଲି ଟିକେ ଚୁଲିଟା ଲିପି ଆଣିବି। ଆଜି ଆମର ଖତ ବି ନାହିଁ, ତ ଏମିତି ଖାଲି ମାଟିରେ ଲିପି ଦେଉଛି। ଖତ ଯେବେ ଆସିବ, ଖତ କାଲି ଆଣିଲେ ଆଉ ଥରେ ତା ଉପରେ ମାରିଦେଲେ ସେ ପୁରା ଚିକଣ ହେଇଯିବ। ମାଟିଟା ଆଜି ଭିତରେ ଭଲସେ ଶୁଖି ଯାଉଥାଉ। ମୁଁ ଏବେ ବାରିଆଡ଼କୁ ଆସିଛି। ଆମର ସବୁ ଅଳିଆ ଅସ୍କନା ଯେତେ ସବୁ ଅଛି ସବୁ ପକେଇବା ପାଇଁ। ଦେଖନ୍ତୁ, ସବୁ ପଚା ପରିବା ଚୋପା ଯେଉଁଗୁଡ଼ା ରହିଯାଇଥାଏ, ମୁଁ ଆସିକି ଏଇଠି ପକେଇଦିଏ। ଦେଖନ୍ତୁ, କଦଳୀ ଗଛର ଅବସ୍ଥା କ'ଣ କରିଛନ୍ତି ମାଙ୍କଡ଼ମାନେ। ଆଉ ଏଇଠି ଦେଖନ୍ତୁ, ଆମର ଯେଉଁ ରାଶି ଗଛ ଗୋଟେ ହେଇଛି। ରାଶି କିଛି ବାଡ଼ିରେ ପଡ଼ିଥିଲା ତ ସେଥିପାଇଁ ରାଶି ଗଛ ଗୋଟେ ହେଇଛି। ଆଉ ସେଠି ବାଉଁଶ କରିଦେବା। ଦେଖନ୍ତୁ, ଏଇଟା ଆମର ଯେଉଁ ଆଲୋଭେରା ଗଛଟା, ମାଙ୍କଡ଼ ତାକୁ କେମିତି ନୁଏଇକିନା କରିଦେଇଛି। ତାପରେ ବହୁତ ପତ୍ର ବି ଜମି ଯାଇଛି ତା ଚାରିପାଖେ, ଟିକେ ସଫା କରିଦେଉଛି। ମାଙ୍କଡ଼ ପୁରାପୁରି ନୁଏଇ ଦେଇଛି। ସବୁବେଳେ ଆସୁଛି ମାଙ୍କଡ଼, ସବୁ ଗଛ ଫଛ ଉପାଡ଼ି ଦେଇକିନା ଖାଇ ଖୁଆ ଦେଉଛନ୍ତି। ତାପରେ ଗଛଟାକୁ ବି ପୁରାପୁରି ଉପାଡ଼ି ଦେଇଛି। ଉପାଡ଼ି ତ ଦେଇନି, ଜଷ୍ଟ ନୁଏଇ ଦେଇଛି। ତାକୁ ଟିକେ ଚାପି ଚୁପା ଦେବା ଖଣ୍ଡେ। ଏଇଟା ଦେଇଦେଲି, ଟିକେ ପାଣି ଦେଇଦେଉଛି ତା ମୂଳରେ। ଏଠି ଦେଖନ୍ତୁ, ଆମର ଗୋଟେ ଲେମ୍ବୁ ଗଛ ଲଗା ହେଇଛି, ଏଥିରେ ବି ପାଣି ଦେବାକୁ ପଡ଼ୁଛି। ଖରାଦିନେ ପାଣି ନଦେଲା ମାନେ ସବୁ ଶୁଖିକିନା ମରିଯିବ। ଆଉ ସେପଟେ ଗୋଟେ କଲରା ଗଛ ଅଛି, ପୋଇ ଗଛ ଏପଟେ ଅଛି, ସେପଟେ ଖଡ଼ା ଶାଗ ଗଛ, ଏଥିରେ ବି ପାଣି ଦେବାକୁ ପଡ଼ୁଛି ମଝିରେ ମଝିରେ। କିନ୍ତୁ କାଲି ଯେଉଁ ବର୍ଷା ହେଇଯାଇଥିଲା ଟିକେ, ତେଣୁ ଆଜି ଆଉ ପାଣି ଦେବାକୁ ଏତେ ପଡ଼ୁନି। ସୋ ମୁଁ ଏବେ ଟିକେ ବାସନ କୁସନ ମଜାମଜି କରିଦେବି, ତାପରେ ଲୁଗାପଟା କିଛି ଅଛି ସଫା କରିଦେବା, ତାପରେ ଜଲ୍ଦି ଜଲ୍ଦି ଯିବା ଭାରି, ସନ୍ଧ୍ୟା ଟାଇମ୍। ଦେଖନ୍ତୁ, ମୁଁ ଏବେ ଚୁଡ଼ା ଆଉ କଦଳୀକୁ ଚକଟିକିନା ନେଇ ଆସିଛି। ସନ୍ଧ୍ୟା ଦେଇକିନା ବି ଆସି ସାରିଲେଣି। ପ୍ରିନ୍ସ ତାପରେ ଆସିଗଲା ବାହାରୁ। କିଏ ପାପା? କିଏ? ନିଅ, ଚୁଡ଼ା କଦଳୀ ଖାଇଦିଅ ଜଲ୍ଦି ଜଲ୍ଦି। ଧର। ତମେ ଖାଇବ? ଖାଅ। ତାର ବରା।
ଦେଖନ୍ତୁ ସାଙ୍ଗମାନେ, ଏ କେତେ ବରା, ଏ ଖାଲି ବରା ଖାଇବା କହୁଛି, ଆଉ କିଛି ଖାଉନି।
ହେଲେ ବରା ସରିଗଲା, ନିଅ, ଆଉ ଟିକେ ଅଛି ବରା ଖାଅ।
ହେଲେ ବରା ସରିଗଲା ଅବଶ୍ୟ। ଟିକେ ମୋ ମମି ରଖିଥିଲା, ଆଉ ସେ ଟିକେ ଖାଇଲା। ସେ ଟିକେ ଖାଇସାରିଲା ପୁଣି ବୋଧେ ମୋତେ ଜଣା ପଡ଼ିଲାଣି ସେ ମାଗିବ।
ପୁଣି ମାଗିଲା, କୋଉଠୁ ଆଣିବା? ନିଅ।
ବନମାର ଘରୁ। ଭିଡ଼ିଓକୁ ଯଦି ଭଲ ଲାଗେ ତମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ
ସେୟାର କରନ୍ତୁ।
ସେୟାର କରନ୍ତୁ, ବେଲ୍ ଲାଇକ୍ ଉପରେ ଦବାନ୍ତୁ ହାତ।
ଠିକ୍ ଅଛି। ଆଉ ଚାଲନ୍ତୁ, ଆମେ ଆମର ପଢ଼ାପଢ଼ି ସବୁ ଷ୍ଟାର୍ଟ କରିବା, ନାଇଁ କି? ପ୍ରିନ୍ସର ଆମର କ'ଣ ହେଉଛି ଏଇନେ? ପ୍ରିନ୍ସ, କ'ଣ ଚାଲିଛି ତମର?
ମମି, ଏଟା କ'ଣ ଏଟା?
କ'ଣ ଏଟା ଲୋ ବାବୁ?
ୟାକ ପାଖରେ ପୁରା ଦୂରରେ ଏଇଟା କ'ଣଟା ନାହିଁ, ଛୋଟିଆଟା।
କ'ଣ ଲେଖିଲ?
ଅନ୍ଧ ଯାକ।
ଅଣ୍ଡ କାହିଁ ଲେଖିନ ତ? ଅଣ୍ଡ ପଢ଼ି ପଢ଼ି କୁହ। ମୂର୍ଦ୍ଧନ ଯୁକ୍ତ ଢ, ଅନ୍ଧ।
ନାଇଁ, କୋଉଟା ହଉଛି?
ନେକ୍ସଟ।
ବରାଟା ଦେଲୁ।
ଏ ବାବୁଙ୍କୁ ଆମର ଗୋଡ଼ ହାତ ଖାଲି କାଟୁଛି, ଇଏ ଗୋଡ଼ ହାତ ଲମ୍ବେଇକିନା ପାଠ ପଢ଼ୁଛନ୍ତି। ଆଚ୍ଛା।
ଆମ ବାପା ଖାଲି ଗାଲୁଆଡ଼େ।
ଆଉ ତମେ ଭଲ?
ହଁ।
ତମେ ଚେଙ୍କା ମାନେ କ'ଣ?
ଚାଙ୍କା ମାନେ ବାଡ଼ି। କହିଲଟା କିନି ବାଜେ ଇନ୍ତି।
ମତେ ପୁଣି ନାଇଁ।
ବାଜେ ଇନ୍ତି।
ବଡ଼ମାନଙ୍କୁ ମାରିଲେ ହାତ ଥରେ।
ଇନ୍ତି ସାଙ୍ଗମାନେ ଇନ୍ତି ବାଜେ, ଇନ୍ତି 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 ଇନ୍ତି।
ଆଚ୍ଛା, ଏଟା ସାଙ୍ଗମାନଙ୍କୁ ଦେଖାହେଉଛି, ତମ ଭଳିଆ ପିଲାମାନଙ୍କୁ ନାଇଁ କି? ହୁଁ।
ହଁ।
ହଉ, ଦିଅ, ମୋ ହାତକୁ ଦିଅ। ଏଥର ତମେ ପଢ଼। ଜଲ୍ଦି ଜଲ୍ଦି ଲେଖ, ଜଲ୍ଦି ଲେଖ।
ବେଶୀ ଗୋଟେ ହଉଛି।
ଆମ ପ୍ରିନ୍ସଟା ଟିକେ ଗାଲୁଆଟା ତ, ସେ ଡରିବା ପାଇଁ କେବଳ ଏ ବାଡ଼ିଟା ରଖାହେଇଛି। ଏଇଟା ଦେଖିଲା ମାନେ ସେ ପୁରା ସାଙ୍ଗେ ସାଙ୍ଗେ ଲେଖିବ। ସରୁ ବାଡ଼ିଟିଏ।
ଆଉ ସରବାଡ଼ ଯେତେବେଳେ ମୁଁ ଯେତେବେଳେ କହୁଛୁ।
କ'ଣଟା ଭାଙ୍ଗିବୁ?
ହେଇଟା।
ବାଡ଼ି ଭାଙ୍ଗିଦେବୁ? ହଉ, ଭାଙ୍ଗିଲେ ଆଉ ଆଣିବା, କେତେ ଅଛି ଆମ ବାଡ଼ି ପଟେ।
ହଁ, ଅଛି ଅଛି। ଆଉ ହେରା ଯେତେବେଳେ ଆଣିବୁ, ହେରା ବି ଭାଙ୍ଗିଦେବି।
ହଉ, ତମେ ଲେଖ। ଭାଙ୍ଗିବା ବଦଳରେ ଲେଖିଦେବ ଯଦି ବହୁତ ଭଲ ହେବ। ଲେଖିଦିଅ, ଲେଖିଦିଅ। ଜଲ୍ଦି ଜଲ୍ଦି। କ'ଣ ହବ?
ମମି।
ଆଜ୍ଞା।
ବଦଳ ମାନେ କ'ଣ?
ବଦଳ ମାନେ ବଦଳ, ଆଉ କ'ଣ ବଦଳିବ? କିଛି ଗୋଟେ ପରିବର୍ତ୍ତନ। ଦନ୍ତନ ଯୁକ୍ତ ତ, ଅନ୍ତ।
ଅନ୍ଧ।
ଠିକ୍ ସେ କୁହ, ଭୁଲ ଭାଲ କହିଲେ ପୁଣି ଭୁଲଟା ହିଁ ମନେ ରହିବ। ଅନ୍ତରୁ କ'ଣ ହେଉଛି ଶବ୍ଦ? ଦାନ୍ତ, ଚିନ୍ତା।
ନା ନା ଯୁକ୍ତ ଥା ନା ନା ଯୁକ୍ତ।
ଦନ୍ତନ ଯୁକ୍ତ ଥ, ଅନ୍ଥ।
ନା ଯୁକ୍ତ ଥ, ଅନ୍ଥ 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 ଅନ୍ଥ। ଦେଖନ୍ତୁ, ଅନ୍ଥ କେମିତି ଲେଖା ହୁଏ। ଦେଖନ୍ତୁ ଆପଣମାନେ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଅନ୍ଧ।
ହଁ, ଲେଖି ହେଉଛି, ଠିକ୍ ଅଛି।
ଦେଖନ୍ତୁ।
ନେକ୍ସଟ ଲେଖ। ହଁ।
ଏଇ ଦିଟା ଆମ ଦିଦି ଲେଖିଦେଇଛି, ହେଲେ ମୁଁ ଏଇ ସବୁ ତକ ମୁଇଁ ଲେଖିଛି।
ହଉ, ତାପରେ ଲେଖିଦିଅ।
ଜାଣିଛନ୍ତି ସାଙ୍ଗମାନେ, ମୁଁ ଖାଲି ଆମ ସ୍କୁଲରେ ଆମ ମିସ୍ ମୋତେ ଖାଲି ବାଡ଼େଇଛି ଖାଲି। ମୁଁ ବି କିଛି ତାଙ୍କର କ୍ଷତି କରେନି।
ମା, ତୁ ସବୁ ପାଠ ପଢ଼ିଦବୁ ତ ମିଛରେ ତୋତେ ବାଡ଼ାନ୍ତି ନାଇଁ?
ହଁ।
ହଁ, ଲେଖିଦିଅ। ମୋ ପୁଅଟା ଟିକେ ଦୁଷ୍ଟ, ଟିକେ ନଟଖଟିଆଟା।
ଦନ୍ତନ ଯୁକ୍ତ ଦ, ଅନ୍ଧ। ଅନ୍ଧ। ମନ୍ଦିର। ନିଜେ ଦେଖିଲେ ସିନା ପଢ଼ିବ। ସନ୍ଦେହ, ମନ୍ଦ। ମନ୍ଦି, ମନ୍ଦ, ଭଲ ମନ୍ଦ। ତାପରେ ଲେଖ, ନ ଯୁକ୍ତ ଧ, ଅନ୍ଧ। ଦନ୍ତନ ଯୁକ୍ତ ଧ, ଅନ୍ଧ।
ହେଲା।
ସାଙ୍ଗମାନେ ଦେଖନ୍ତୁ, ମୋର ହେଇଗଲା। ଆଉ ମୁଁ ବରା ଖାଇବା କଣ ରେଡ଼ି ହେଇଛି। ଯାଇ ଗିନା ପ୍ଲେଟ୍ ଆଣିଥାଏ। ମୋ ମମିକି ବି ମନା କରିବ ଭିଡ଼ିଓଟାକୁ କାଟନି ବୋଲି। ସେଠୁ ତାପରେ ବରା ଆମେ ଦେଖେଇବା କି ଇଣ୍ଡିଆ ବରା। ଏଇଠି ଦେଖନ୍ତୁ, ଆମର ବରା ବି ଏଇଟା ଥୁଆ ହେଇଛି, ଆଉ ତରକାରୀ ବି ତା ସାଙ୍ଗରେ ହେଇଛି। ତରକାରୀ ଏଇ ତରକାରୀ।
ହଉ।
ଯାଉଛି ଗିନା ପ୍ଲେଟ୍ ଆଣିବି।
ହଉ, ତମେ ଯାଅ ଖାଇଦିଅ, ଆମେ ଆମର ଭିଡ଼ିଓଟିକୁ ଏଇଠି ରଖିବା। ଚାଲ ଯିବା ଆଉ।